ପାକିସ୍ତାନ ଏକ ପଙ୍ଗୁ ସରକାର, ପାକିସ୍ତାନ ଏକ ପଙ୍ଗୁ ଅପାରଗତାର କଣ୍ଟ୍ରି। ନାଇଁ, ମୁଁ କହୁନି, ନା ୟୁଏସ୍ କହୁଛି, ନା ଚାଇନା କହୁଛି, ନା ଭାରତ କହୁଛି, କେହି କହୁନାହାନ୍ତି। ଏହାକୁ ନିଜେ ପାକିସ୍ତାନ ସ୍ୱୀକାର କରୁଛି ଯେ ଆମେ ହଉଛୁ ସେଇ ଦେଶ ଯାହାକୁ ଆମେ ଫିଜିକାଲ ହ୍ୟାଣ୍ଡିକ୍ୟାପ ଏକ କଣ୍ଟ୍ରିର ନାଁ ଦେଇପାରିବା ବା ଏକ ପଙ୍ଗୁ ଦେଶ ବା ଏକ ପଙ୍ଗୁ ରାଷ୍ଟ୍ର ବୋଲି ଘୋଷଣା କରୁଛି। ତେବେ ଏଇ ପଙ୍ଗୁ ରାଷ୍ଟ୍ର ଘୋଷଣା କରିବା ପଛରେ କଣ କାରଣ ରହିଛି? କଣ ୟୁଏସଏ ଚାଇନା ସହିତ ଭଲ ରିଲେସନ ଭାରତର ବିଲ୍ଡ ହେବା, ନା ୟୁରୋପ ୟୁନିୟନ ସହିତ ଭଲ ବାଣିଜ୍ୟ ସମ୍ପର୍କ, mother of all trade deal ସ୍ୱାକ୍ଷରିତ ହେବା, ଏସବୁ ପାକିସ୍ତାନକୁ ବ୍ୟାକଫୁଟରେ ନେଇଯାଇଛି କି? ନା ରଷିଆ ସହିତ ଯୋଉ ସମ୍ପର୍କ ଖରାପ ହେବାର ଥିଲା ତା ମଧ୍ୟ ସୁଦୃଢ ରଖିଛି ଭାରତ, ଯୋଉଥିପାଇଁ ଏଭଳି ପାକିସ୍ତାନ ବିଳିବିଳଉଛି କି? ତେବେ ପାକିସ୍ତାନ ଏଭଳି ନିଜ କଣ୍ଟ୍ରିକୁ ଘୋଷଣା କରିବା ପଛରେ କଣ କାରଣ ରହିଛି? ଯିଏ ଦିନେ ସିକ୍ୟୁରିଟିକୁ ନେଇ ଏତେ ବଡ ଚ୍ୟାଲେଞ୍ଜ କରୁଥିଲା ଭାରତ ଭଳି କଣ୍ଟ୍ରିକୁ, ଆଜି କଣ ଏମିତି ହେଇଗଲା ଯୋଉଥିପାଇଁ ସେ ନିଜକୁ ପଙ୍ଗୁ ବୋଲି ଡିକ୍ଲେୟାର କରୁଛି? ଏସବୁ ବିଷୟରେ ଆଜି ସେସନରେ ଆମେ ଡିସ୍କସନ କରିବା। ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ବେଦାଙ୍ଗ ସିଭିଲ ସର୍ଭିସକୁ, powered by Vedang Institute of Technology। ହଁ ଆଜ୍ଞା, ଇଏ ହଉଛନ୍ତି ଡିଫେନ୍ସ ମିନିଷ୍ଟର, ଯାହାଙ୍କ ନାଁ ହଉଛି ଖ୍ୱାଜା ଆସିଫ। ଇଏ ପାକିସ୍ତାନର ଡିଫେନ୍ସ ମିନିଷ୍ଟର ନିଜେ ସଂସଦରେ ବୟାନ ଦଉଛନ୍ତି ଯେ ପାକିସ୍ତାନର ଆର୍ମି ଫୋର୍ସ ଆଉ ପାକିସ୍ତାନର ସିକ୍ୟୁରିଟି ଅବସ୍ଥା ଆଉ ପାକିସ୍ତାନ ଏକ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଆଡକୁ ଗତି କରିଛି ବା ଫିଜିକାଲି ହ୍ୟାଣ୍ଡିକ୍ୟାପ ହୋଇଯାଇଛି ବା ଏକ ପଙ୍ଗୁ ଅପାରଗତାର ସରକାର ଏବଂ ସିକ୍ୟୁରିଟି ବ୍ୟବସ୍ଥା ଅପାରଗତା ହୋଇଯାଇଛି। ତେବେ ଏଭଳି ଡିଫେନ୍ସ ମିନିଷ୍ଟରଙ୍କର ବୟାନକୁ ନେଇ କୋଉଠି ନା କୋଉଠି ଭାରତୀୟ ହିସାବରେ ନିଶ୍ଚିତ ଭାବେ ଗୋଟେ ସେତିକି ଖୁସି ତ ଲାଗୁଛି, ବଟ୍ ଏହା ପଛରେ କଣ କାରଣ ରହିଛି ତା ନିଶ୍ଚିତ ଭାବେ ଆମେ ବୁଝିବା। ତେବେ ଏହା ଷ୍ଟାର୍ଟ ହୁଏ କେଉଁଠୁ ନା ବିଏଲଏ ପାଖରୁ, ଯୋଉ ବେଲୁଚିସ୍ତାନ ଲିବରେସନ ସଂଘ ରହିଛି ବିଏଲଏ। ଆଉ ଏଇ ବେଲୁଚିସ୍ତାନ ଏକ ପାକିସ୍ତାନର ଅଭିନ୍ନ ଅଙ୍ଗ ଅଟେ, ଯେଉଁଠି ବିଗତ ଦିନରୁ ଆତଙ୍କୀ ହମଲା ହେଇ ଆସୁଛି। ଅର୍ଥାତ ବିଏଲଏ ପାକିସ୍ତାନ ଆର୍ମି ଉପରେ ଆଟାକ୍ କରିବା ହେଉ, ପାକିସ୍ତାନ ଆର୍ମି ବେଲୁଚି ଉପରେ ଆଟାକ୍ କରିବା ହେଉ, ଦୁଇ ଭିତରେ ଯୁଦ୍ଧ, ବିଶେଷ ଭାବରେ ଆତଙ୍କୀ ହମଲା ବା ହମଲା କାରବାଇ ହେବା, ଏହା କଣ୍ଟିନ୍ୟୁଅସଲି ଚାଲି ଆସିଛି। ତେବେ ବିଗତ 31 ଯୋଉ ଜାନୁଆରୀ ସବୁଠାରୁ ଏକ ବଡ ହମଲା ଯେତିକି ଦିନ ହେଲା ହେଇ ଆସିଥିଲା, ତାଠାରୁ ଏକ ବଡ ଆତଙ୍କୀ ହମଲା ହୋଇଛି, ଯୋଉଥିରେ ବହୁତ କିଛି ଧ୍ୱଂସ ବିଧ୍ୱସ୍ତ ହୋଇଛି। ତେବେ ଏଥିରେ ବିଶେଷ ଭାବରେ ଅପାରଗତାର କଥା କେଉଁଠୁ ଆସେ ନା ଯେତେବେଳେ ଏଭଳି କିଛି ହମଲା ହେଉଛି, ଆପଣମାନେ ଚିତ୍ରରୁ ଦେଖିପାରୁଥିବେ ଯେ କେଉଁଭଳି ବା କେତେ ବଡ ଆତଙ୍କୀ ହମଲା ହୋଇଛି। ଯଦି ତାର ମୁଁ ଇତିହାସକୁ ବର୍ଣ୍ଣନା କରିବାକୁ ଚାହେଁ କି ବେଲୁଚି ହଉଛି ପାକିସ୍ତାନର ଏକ ଅଭିନ୍ନ ଅଙ୍ଗ, ଯୋଉଠି 44% ଏରିଆ କେବଳ ବେଲୁଚିସ୍ତାନର ଅଟେ। ଆପଣମାନେ ଜାଣିଥିବେ ଯେ ବେଲୁଚିସ୍ତାନ ଯଦି ଅଲଗା ହେଇଯାଉଛି, ପାକିସ୍ତାନ ବୋଧହୁଏ ଉତ୍ତରପ୍ରଦେଶ ଲୋକସଂଖ୍ୟା ତ ଛାଡନ୍ତୁ, ମ୍ୟାପରେ ଉତ୍ତରପ୍ରଦେଶ ଠାରୁ ମଧ୍ୟ ଆହୁରି ଛୋଟ ଦେଖାଯିବ ବୋଧ ହୁଏ। ଇଏ ହଉଛି ସେଇ ପାକିସ୍ତାନ ଯାହାର ଏତେ ବୟାନବାଜି। ତେବେ ଏଇ ବେଲୁଚିସ୍ତାନ ଅଲଗା ହେବା ପାଇଁ କଣ ପାଇଁ କି ଚାହୁଁଛି, ଯଦି ତାହାର ଇତିହାସକୁ ଆମେ ଦେଖୁ କି ପାକିସ୍ତାନ ଆପଣଙ୍କର ଏଇ ଯୋଉ ବେଲୁଚିସ୍ତାନ ରହିଛି, ଏଇ ବେଲୁଚିସ୍ତାନ ବିଶେଷ ଭାବରେ ଯଦି କହିବେ ବହୁତ ମାତ୍ରାରେ ଏଠାରେ ମିନେରାଲ୍ସ ଗୁଡ଼ିକ ରହିଛି, ମିନେରାଲ୍ସ। ତେବେ ମିନେରାଲ୍ସ ଏତେ ମାତ୍ରାରେ ଭରି ରହିଛି ଯୋଉଥିପାଇଁ ଆଜି ୟୁଏସଏ କୁହନ୍ତୁ, ଚାଇନା କୁହନ୍ତୁ, କାନାଡା କୁହନ୍ତୁ, ଏମାନଙ୍କର ସମ୍ପର୍କ ମଧ୍ୟ ଦୃଢ ରହିଛି ପାକିସ୍ତାନ ସହିତ କେବଳ ଏଇ ବେଲୁଚିର ମିନେରାଲ୍ସ ପାଇଁ। ତେବେ ଏଇ ଯୋଉ ପ୍ଲେସ୍ ରହିଛି, ଏହା ଭିତରେ ଏକ କରିଡର ଆସେ, ଯୋଉଟା କି ଆପଣମାନେ ଦେଖିପାରୁଥିବେ, ଇଏ ହଉଛି ଗ୍ୱାଦାର ପୋର୍ଟ। ଏଇ ଗ୍ୱାଦାର ପୋର୍ଟ ଠାରେ $60 ବିଲିୟନ ଖର୍ଚ୍ଚ କରି ଚାଇନା ଏଠାରେ ଚାଇନା ପାକ୍ କରିଡର ତିଆରି କରିଛି। ଚାଇନା ପାକ୍ କରିଡର ତିଆରି କରିଛି। ଆଉ ଏଇ ହମଲା ଯେତେବେଳେ ହେଇଛି, ଚାଇନାର ଯେଉଁ ସେନାମାନେ ରହିଛନ୍ତି, ଯୋଉମାନେ ପୋର୍ଟର ଅଧିକାରୀ ମାନେ ରହିଛନ୍ତି, ଡରି ଯାଇଛନ୍ତି ଆଉ ଚାଇନାକୁ ରିପୋର୍ଟ କରୁଛନ୍ତି, ଏଇ ହମଲା ଯୋଗୁ ଆମେ ଅସୁରକ୍ଷିତ ମଣୁଛୁ, ଯୋଉଥିପାଇଁ ଏ କରିଡର ମଧ୍ୟ ଅସୁରକ୍ଷିତ ଅବସ୍ଥାରେ ଅଛି, ଏହା ପାଇଁ କିଛି ଆକ୍ସନ ନିଅନ୍ତୁ। ଆଉ ଯେଉଁଠୁ ଚାଇନା ହୁଏତ ଫେରିଯିବା ପାଇଁ ଚିନ୍ତା କରୁଛି, ଆଉ ଯଦି ଫେରି ଯାଉଛି, ଏହା ପାକିସ୍ତାନ ଉପରେ ନିଶ୍ଚିନ୍ତ ଭାବେ ପ୍ରଭାବ ପଡିବ ଅର୍ଥନୈତିକ କ୍ଷେତ୍ରରେ। ତେଣୁ ପାକିସ୍ତାନ ନିଜକୁ ଡିକ୍ଲେୟାର କରିଛି ଯେ ବୋଧ ହୁଏ ଆମେ ହଉଛୁ ସେଇ ପଙ୍ଗୁ ଦେଶ ଯେ ଆମେ ସିକ୍ୟୁରିଟି ପ୍ରୋଭାଇଡ କରିପାରୁନୁ, ଚାଇନା ଯେହେତୁ ଆମ ସହିତ ଏତେ ମିତ୍ରତା ସ୍ଥାପନ କରିଛି। ଆଉ ଏହା ଭିତରେ ଯଦି ଏଇ ଯୋଉ ଷ୍ଟ୍ରାଇକ୍ ବା ଏଇ ଯୋଉ ହମଲା ଦେଖିବାକୁ ମିଳୁଛି, ଏହା କଣ ପାଇଁ ନା ବିଶେଷ ଭାବରେ ଆପଣ ଯେମିତି କହିଲେ, ଯୋଉ ବେଲୁଚିସ୍ତାନରେ ଯୋଉ ମିନେରାଲ୍ସ ଗୁଡିକ ରହିଛି, କପର କୁହନ୍ତୁ, ଗୋଲ୍ଡ କୁହନ୍ତୁ, ମ୍ୟାଙ୍ଗନିଜ କୁହନ୍ତୁ, silver, tungsten, variety of minerals ଯାହାକି ଏଇ ଜାଗାରୁ ପ୍ରଡକ୍ଟ ହୋଇଥାଏ। ତେବେ ଏହା ଉପରେ ଚାଇନା ହଉ, କାନାଡା ହଉ, ୟୁଏସ୍ ହଉ, ଅଧିକୃତ କରି ବସନ୍ତି। ତେବେ ବିଶେଷ ଭାବରେ ଏଇ ବିଏଲଏ ପାର୍ଟି କଣ ପାଇଁ କି ବିଶେଷ ଭାବରେ ଅଲଗା ହେବା ପାଇଁ କି ଚାହେଁ ଯଦି ଦେଖିବେ, 76% ବାଲୁଚିସ୍ତାନରେ ଗରିବୀ ରହିଛନ୍ତି, 26.6% ମାତ୍ର ଶିକ୍ଷିତ, ହସ୍ପିଟାଲର ଫ୍ୟାସିଲିଟିଜ ନାହିଁ, ରୋଡ କନେକ୍ଟିଭିଟି ଆଣ୍ଡ କମ୍ୟୁନିକେସନ ବହୁତ ହି ପୁଅର ଷ୍ଟାଣ୍ଡାର୍ଡର। ତେଣୁ ଯେହେତୁ ବାଲୁଚିସ୍ତାନ ଏକ ମିନେରାଲ ପ୍ରଡକ୍ସନ କ୍ଷେତ୍ରରେ ଯଦି ଆପଣ କହିବେ ନ୍ୟାଚୁରାଲ ଗ୍ୟାସରେ 33% ଭାଗିଦାରୀ ରଖେ, ଅଏଲରେ 2%, କୋଲରେ 9%, ତାହେଲେ ଏତେ ସବୁ ପ୍ରଡକ୍ସନ ଭିତରେ କଣ ପାଇଁ ଏସବୁର ଡେଭଲପମେଣ୍ଟ ପାକିସ୍ତାନ ଏଠାରେ କରୁନାହିଁ? ଯଦି କରୁନାହିଁ, ତ ବେଲୁଚିସ୍ତାନ କହୁଛି ଯେ ମୁଁ ପାକିସ୍ତାନ ଠାରୁ ଅଲଗା ହୋଇଯିବି, ଯୋଉଥିପାଇଁ ଆଜି ଏତେ ବଡ ହମଲା ହେଉଛି ଆଉ ଏହା କଣ୍ଟିନ୍ୟୁଅସ ରହିଛି। ତେବେ କଣ ଏହା ପଛରେ ଭାରତ ନାହିଁ ତ? କଣ ବାଲୁଚିସ୍ତାନକୁ ଉସ୍କିବା ପଛରେ ଭାରତ ଅଛି କି? ତାହେଲେ ଯଦି ଭାରତର ଏହା କୂଟନୀତି ଅଟେ, ତାହେଲେ ନିଶ୍ଚିତ ଭାବେ ଆପଣମାନେ ମତେ କମେଣ୍ଟରେ ଜଣେଇବେ, କଣ ଭାରତ ବାଲୁଚିସ୍ତାନ ପଛରେ ରହିଛି କି? ତେବେ ଯଦି ଆମେ ଦେଖୁ, ଆମେରିକାକୁ ମଧ୍ୟ ଏଇ ମିନେରାଲ୍ସକୁ ନେଇକରି ଆପଣଙ୍କର ମୁନିର ପହଞ୍ଚଉଛନ୍ତି ଯେ ଏତେ ସବୁ ଜିନିଷ ବେଲୁଚିସ୍ତାନରେ ମିଳେ କହିକି, ଆଉ ଆମେରିକା ମଧ୍ୟ ଏହାକୁ ପସନ୍ଦ କରୁଛି। ଆଉ ଆମେରିକାକୁ ସେ ଦାୟିତ୍ୱ ଦେଇ ଦଉଛନ୍ତି ଯେ ଯଦି ଆକୁ ଆପଣ ଉଦ୍ଧାର କରୁଛନ୍ତି, ତାହେଲେ ନିଶ୍ଚିତ ଭାବେ ଏ ଜିନିଷ ଆପଣଙ୍କର ଆଉ ଆମେ ଆପଣଙ୍କ ସହିତ ଭଲ ସମ୍ପର୍କ ରଖିବୁ, ଆପଣ ଆମକୁ ସିକ୍ୟୁରିଟି ଡିଲ୍ ପ୍ରୋଭାଇଡ କରିବେ, ୱେପନ୍ସ ପ୍ରୋଭାଇଡ କରିବେ। ଇଏ ମଧ୍ୟ ସ୍ୱାକ୍ଷରିତ ହେଉଛି। ତେବେ ଏଇ ହମଲା ବେଲୁଚିସ୍ତାନ ତା ପଟରୁ ମଧ୍ୟ ଷ୍ଟାର୍ଟ କରିଛି। ଯଦି ଏତେ ସବୁ ଜିନିଷ ଡିଲ୍ ହଉଛି, ତାହେଲେ କଣ ପାଇଁ କି ପୋଭର୍ଟି, କଣ ପାଇଁ କି ସ୍କିଲ୍ ଡେଭଲପମେଣ୍ଟ ହେଇପାରୁନି, କଣ ପାଇଁ କି କମ୍ୟୁନିକେସନ ନାହିଁ? କେବଳ ମିନେରାଲ୍ସକୁ ଉଦ୍ଧାର କରାଯାଉଛି, ତାହା ପୁଣି ଇଣ୍ଟରନ୍ୟାସନାଲ କଣ୍ଟ୍ରି ଦ୍ୱାରା, ଯାହା ଉପରେ ପଦକ୍ଷେପ ନଉଛି ବିଏଲଏ। ଆଉ ଯୋଉଠି ଡିକ୍ଲେୟାର କରୁଛି 120 ଡେଥ୍ ହୋଇଛି ବୋଲି କିଏ ନା ଅଫିସିଆଲି ପାକିସ୍ତାନ ଦ୍ୱାରା, ବଟ୍ ଏଠି ବେଲୁଚର ମୁଖ୍ୟମନ୍ତ୍ରୀ ଯେ ଡିକ୍ଲେୟାର କରୁଛନ୍ତି ଆମେ 145+ ଲୋକଙ୍କୁ ହତ୍ୟା କରିଛୁ। ଆଉ ତା ସହିତ ଗ୍ୱାଦାର ପୋର୍ଟ ହଉ, ବିଶେଷ ଭାବରେ ଯୋଉ ଯୋଉ ପ୍ଲେସରେ ହମଲା ହୋଇଛି, ସେମାନେ ଭିଡିଓ ମଧ୍ୟ ଜାରି କରୁଛନ୍ତି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ରହିଛି ଯେ ଏଇ ଯୋଉ ଅପରେସନ ହୋଇଥିଲା, ଏଇ ଅପରେସନର ନାଁ ଦିଆଯାଇଛି ଅପରେସନ ହେରୋପ। ତେବେ ଏଇ ଅପରେସନ ହେରୋପରେ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ରହିଛି ଯେ କଣ ନା ମହିଳାମାନେ। ଯେମିତି ମୁଁ କହିଲି, ଏକ ଅପାରଗତା ପଙ୍ଗୁ ସରକାର ପାଲଟିଛି ପାକିସ୍ତାନ, ଆଉ ଏହାକୁ ଧ୍ୱଂସ ବିଧ୍ୱସ୍ତ କରୁଛନ୍ତି କିଏ ନା ମହିଳାମାନେ। ତେବେ କିପରି ମହିଳାମାନେ ନା ଏଇ ଯୋଉ ଅପରେସନ ହେରୋପ ରହିଛି, ଏଇ ଅପରେସନ ହେରୋପରେ ଆପଣମାନେ ଜାଣିଥିବେ ଯେ ଅପରେସନ ସିନ୍ଦୁର ପୂର୍ବରୁ ଯେତେ ବି ହମଲା ହୋଇଛି, କେଉଁଭଳି ଭାବରେ ଏକ ସ୍ପେସିଫିକ କମ୍ୟୁନିଟି ଯାହାକି ନିଜକୁ ଜୀବନ ଜଳାଞ୍ଜଳି ଦେଇ ପାରନ୍ତି। ତେବେ ଅପରେସନ ହେରୋପରେ ଓମେନ୍, ଯୋଉଠି ଆପଣମାନେ ଦେଖିପାରୁଥିବେ, ଇଏ ହଉଛନ୍ତି ସେଇ ଓମେନ୍ ଆସିଫା ମେଙ୍ଗଲ, ଯିଏକି ଯାହାଙ୍କର ନାଁ ଆଗକୁ ଆସୁଛି। ଏଇ ହେରୋପ 2.0ରେ ନିଜ ଦେହରେ ମାରଣାସ୍ତ୍ର ବମ୍ ରଖି ଯାହାକି ପାକିସ୍ତାନ ସେନାକୁ ହତ୍ୟା କରିବା ପାଇଁ କି ଯାଇଥିଲେ ଏବଂ ହତ୍ୟା କରିଛନ୍ତି ମଧ୍ୟ। ଅର୍ଥାତ୍ ଓମେନ୍ ମାନେ ନିଜକୁ ସୁଇସାଇଡ କରିଦେଇଛନ୍ତି ୱିପନ୍ସ ବା ମାରଣାସ୍ତ୍ରକୁ ନେଇ ପାକିସ୍ତାନ ଆର୍ମିକୁ। ଏଭଳି ଜଳାଞ୍ଜଳି ନିଶ୍ଚିନ୍ତ ଭାବେ କୋଉଠି ନା କୋଉଠି ଏକ ଦୁଃଖ ପହଞ୍ଚାଉଥିଲେ ମଧ୍ୟ ଯେ ଏଭଳି ଏକ ଜୀବନ ମଧ୍ୟ ଦିଆଯାଇପାରେ ବୋଲି ଏମାନେ ପ୍ରୁଭ କରିଛନ୍ତି ନିଜର ମାଟି ପାଇଁ, ନିଜର ପ୍ଲେସର ଡେଭଲପମେଣ୍ଟ ପାଇଁ। ତେବେ ଏହା ବ୍ୟତୀତ ୟୁକେ ଯୋଉ ପାକିସ୍ତାନ ଯୋଉ ଡିଲ୍ ରହିଛି, ଏମ୍ବାସି ହଉ କିମ୍ବା ଆପଣଙ୍କର ମିଷ୍ଟର ୟାର ବାଲୁଚ ହଉ, ୟୁଏସ୍ ଏମ୍ବାସି ହଉ, ବିଭିନ୍ନ ପ୍ରକାର ମତ ଦେଉଛନ୍ତି, ଯୋଉଠି ବାଲୋଚ କହୁଛି ଏହା କରିବାର ଆବଶ୍ୟକତା ରହିଛି, ଯାହାକୁ ୟୁଏସ୍ ଏମ୍ବାସି, ୟୁକେ ଏମ୍ବାସିରୁ ଏହାକୁ ଘୃଣା କରାଯାଉଛି। ସେ ଯାହା ବି ହେଉ, ଏହା ଭିତରେ ପୁଣି ଆଉ ଏକ ମତ ଆସୁଛି ଯେ ପନ୍ନୁ ସାହାବ ଯିଏକି ଭିଡିଓ ଆଡଭାଇଜରୀ ଜାରି କରି କହୁଛନ୍ତି ଯେ ଏହା ପଛରେ ରହିଛି ଭାରତ। କଣ ଅସଲ ଲୋକକୁ ଧରିଦେଲେ କି ପନ୍ନୁ ସାହାବ ଯେ ଏହାକୁ ବିଶେଷ ଭାବରେ ମାନେ ଇମ୍ପ୍ଲିମେଣ୍ଟ କରିବା ପଛରେ ଭାରତ ରହିଛି ବୋଲି? ତେବେ ତା ସହିତ ନକଭି ବାବାଙ୍କୁ ମଧ୍ୟ ଆପଣ ଚିହ୍ନି ପାରୁଥିବେ, ଯୋଉଥିପାଇଁ ପାକିସ୍ତାନର କ୍ରିକେଟ ଟିମ୍ ଏବେ ଦୟନୀୟ ପରିସ୍ଥିତିରେ ମାନେ ହେବାକୁ ଯାଉଛି, ଯାହା ଉପରେ ଆଇସିସି କଣ ଫାଇନ ଲଗେଇ ପାରେ ତା ଆଗ ଦିନରେ ଆପଣ ଜାଣିବେ। ହୁଏତ ପାକିସ୍ତାନ କ୍ରିକେଟ ଟିମ୍ ଆଗକୁ ହଟି ଯାଇପାରେ। ଇଏ ହଉଛନ୍ତି ସେଇ ନକଭି, ଯିଏ ମଧ୍ୟ ଭାରତକୁ ଦାୟୀ କରୁଛନ୍ତି। ଭାରତ ମଧ୍ୟ ତା ପଟରୁ ଦର୍ଶାଇ ଦେଇଛି ଯେ ଆପଣ ନିଜ କଣ୍ଟ୍ରିକୁ ନିଜେ ସମ୍ଭାଳନ୍ତୁ, ନିଜ କଣ୍ଟ୍ରିକୁ ନିଜେ ସମ୍ଭାଳନ୍ତୁ, ଏଥିରେ ମୁଁ ନାହିଁ। ଆପଣ ନିଜ କଣ୍ଟ୍ରିର ସିକ୍ୟୁରିଟି ନିଜ ହାତରେ ଅଛି, ତାକୁ ଆଗେ ସମ୍ଭାଳନ୍ତୁ, ତାପରେ ଭାରତକୁ କ୍ଲେମ କରିବେ। ତେବେ ଯଦି ଆମେ ମୋଟାମୋଟି ଭାବରେ ଦେଖୁ, ତାହେଲେ ଭାରତ ଏହା ପଛରେ ରହିଛି କି ନାହିଁ, ଆପଣମାନେ ନିଶ୍ଚିତ ଭାବେ କମେଣ୍ଟରେ ଜଣେଇବେ। ମୁଁ ଯେମିତି କହିଲି, ଏହା ପଛରେ କଣ ଭାରତ ସରକାରର ହାତ ରହିଛି, ଭାରତର ହାତ ରହିଛି ଯେ ବେଲୁଚିସ୍ତାନକୁ ଉସ୍କେଇବା ପଛରେ? ତେବେ ଯଦି ବେଲୁଚି ଏଭଳି ଆଗକୁ ଜାରି ରଖିବ, ବେଲୁଚିସ୍ତାନ ଅଲଗା ହେଲେ ପାକିସ୍ତାନ ଦୁର୍ବଳ ହେଇଯିବ କି? ଏହି ପ୍ରଶ୍ନର ମଧ୍ୟ ଉତ୍ତର ଆପଣମାନେ ଦେବେ। ଆଣ୍ଡ ଏହା ସହିତ ଏହା ଆମକୁ ପ୍ରୁଭ କରୁଛି ଯେ ପାକିସ୍ତାନ ଏକ ଅପାରଗତା ଏବଂ ପଙ୍ଗୁ ସରକାର ଏବଂ ପଙ୍ଗୁ ସିକ୍ୟୁରିଟି ଅବସ୍ଥା ଦେଇ ଗତି କରୁଛି, ଯାହା ପାକିସ୍ତାନର ଡିଫେନ୍ସ ମିନିଷ୍ଟର ଦ୍ୱାରା କୁହାଯାଇଛି। ଯଦି ବାଲୁଚିସ୍ତାନ ଅଲଗା ହେଉଛି, ଏହାର ଇମ୍ପାକ୍ଟ ଭାରତ ଉପରେ କଣ ପଡିବ, ନିଶ୍ଚିତ ଭାବେ ଏହାକୁ କମେଣ୍ଟ ମାଧ୍ୟମରେ ଜଣେଇବେ। ଏହା ରହିଲା ଆପଣମାନଙ୍କ ପାଇଁ ପ୍ରଶ୍ନ। Thank you, thank you so much. ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯୋଉମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, କରିନେବେ। ଆଗକୁ ଆଉ ଏକ ସୁନ୍ଦର ଟପିକ ସହିତ ଆପଣମାନଙ୍କ ସାମ୍ନାକୁ ଆସିବି। Thank you, thank you so much.